ଅନ୍ୱେଷଣ ବାକି ଅଛି। ଓମିକ୍ରନର ଭୟାବହତା ବାବଦରେ ଅନେକ କିଛି ତଥ୍ୟ ମଧ୍ୟ ଆସିବାକୁ ଅଛି। କିନ୍ତୁ କରୋନାର ଏହି ନୂଆ ଭାରିଆଣ୍ଟ ପୁଣି ଥରେ ଚେତାଇ ଦେଇଛି, ମହାମାରୀ ଏବେ ଯାଇନାହିଁ। ଏଥିପାଇଁ ସତର୍କ ରହିବା ଜରୁରୀ, କୋଭିଡ ଗାଇଡଲାଇନ୍ସର କଡ଼ାକଡ଼ି ପାଳନ କରିବା ଜରୁରୀ। ଆଜି ତ ସମୟ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।
ବିଶ୍ୱରେ ବ୍ୟାପୁଛି ଭାଇରସ ଓମିକ୍ରନ। 20 ଦେଶରେ କାୟା ମେଲାଇଲାଣି ଭାଇରସ ଏବଂ ଟ୍ରାଭେଲ କଟକଣା ସହିତ ବୁଷ୍ଟର ଡୋଜ୍ ନେବା ସପକ୍ଷରେ ବିଭିନ୍ନ ଦେଶ ଅଛନ୍ତି ଏବଂ ନିକଟରେ ଆମେରିକାରେ ମଧ୍ୟ ପ୍ରଥମ ଓମିକ୍ରନ ଭାଇରସ ଚିହ୍ନଟ ହୋଇଛି। ତେଣୁ ପୁରା ବିଶ୍ୱକୁ ଘାରିଛି ଓମିକ୍ରନ ଟେନସନ। ଏହାକୁ ନେଇ ଆମର ଆଲୋଚନା ଓମିକ୍ରନ ଟେନସନ। ଗୋଟିକ ପରେ ଗୋଟିଏ ମହାଦେଶ, ଗୋଟିକ ପରେ ଗୋଟିଏ ଦେଶ ମାଡ଼ି ଚାଲିଛି ଓମିକ୍ରନ ଭାଇରସ। ଚାରିଟି ମହାଦେଶ ଏବଂ 21ଟି ପାଖାପାଖି ଦେଶରେ ଓମିକ୍ରନ ଭାଇରସ ଚିହ୍ନଟ ହୋଇଛନ୍ତି। ଏପଟେ ଆମେରିକାରେ ମଧ୍ୟ ପ୍ରଥମ ଓମିକ୍ରନ ଭାଇରସ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି ଏବଂ ତାଙ୍କ ପାଖରେ ମାଇଲ୍ଡ ଓମିକ୍ରନ ଭାଇରସ ଥିବା ମଧ୍ୟ କୁହାଯାଉଛି ଏବଂ ସେ ଦୁଇଟି ଯାକ ଡୋଜ୍ ଟିକା ମଧ୍ୟ ନେଇଥିଲେ ଏକଥା କୁହାଯାଉଛି। ଏବଂ ସବୁ ଭଲ କଥା ହେଲା, ଆଶ୍ୱସ୍ତିକର ଖବର ହେଲା ଯେ ଭାରତରେ ଚିହ୍ନଟ ହୋଇଥିବା ଦକ୍ଷିଣ ଆଫ୍ରିକା ଫେରାନ୍ତା ଯେଉଁ ଭାଇରସ ପଜିଟିଭ ଚିହ୍ନଟ ହୋଇଥିଲେ, ତାଙ୍କ ପାଖରେ ଓମିକ୍ରନ ଭାଇରସ ନାହିଁ। ତେଣୁ ଆମେ ଅନ୍ତତଃ ଟିକେ ଆଶ୍ୱସ୍ତ ରହିବା, କିନ୍ତୁ ଭୟ ଯାଇନାହିଁ, ଚିନ୍ତା ଯାଇନାହିଁ। ଏଥିପାଇଁ କହୁଛୁ ନା ପାଖାପାଖି ଚାରିଟି ମହାଦେଶରେ 21ଟି ଦେଶରେ ବର୍ତ୍ତମାନ ଓମିକ୍ରନ ଭାଇରସ ତାର ପାଦ ଥାପି ସାରିଲାଣି। ଏହାକୁ ନେଇ ରହିଛି ଆଲୋଚନା ଓମିକ୍ରନ ଟେନସନ। ଆଲୋଚନା କରିବା ପାଇଁ ଆମ ସହ ଅଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ଏବଂ ରବିନାରାୟଣ ରଥ, ପୂର୍ବତନ କେନ୍ଦ୍ର ଆଞ୍ଚଳିକ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଦୁଇ ଜଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ଚୌଧୁରୀ, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବି। ପ୍ରକୃତରେ ଆମେ ଓମିକ୍ରନ ଟେନସନ ବୋଲି କହିପାରିବା କି ଭାରତୀୟ ହିସାବରେ, ନା ନାଇଁ ଆମେ ଟିକେ ଅପେକ୍ଷା କରିବା, ଆମ ଭାରତକୁ ଆସିବା ପାଇଁ ବିଳମ୍ବ ହେଇପାରେ ବା ନ ଆସିପାରେ?
ଦେଖନ୍ତୁ, ଭାରତକୁ ଆସିବ କି ନାହିଁ, କେତେ ଦିନ ଲାଗିବ, ସେଇଟା କହିବା କଷ୍ଟକର। କାହିଁକିନା ଆମେ ଯେତେବେଳେ ଦେଖିଛେ ଭାରତରେ ଯୋଉ ଭାଇରସ ତିଆରି ହେଇଥିଲା, ଯୋଉଟା ଆମେ ଡବଲ ଭ୍ୟାରିଏଣ୍ଟ ବୋଲି କହୁଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ WHO delta ଭାଇରସ ବୋଲି ନାମକରଣ କଲା ଏବଂ ଭ୍ୟାରିଏଣ୍ଟ ଅଫ କନସର୍ନ ବୋଲି କହିଲା, ଯୋଉଟା କି ଭାରତ ସମେତ ସାରା ବିଶ୍ୱରେ ଏବେ ବି ଆତଙ୍କ ମଚାଇ ଚାଲିଛି। ଏବଂ ଭାରତରେ କୋଉ ଭଳିଆ ଦ୍ୱିତୀୟ ଲହରୀ ଆସିଥିଲା ଏବଂ କଣ କ୍ଷୟକ୍ଷତି ହେଇଥିଲା ସମସ୍ତେ ଜାଣିଛନ୍ତି। ଏବେ ବି ବିଭିନ୍ନ ଜାଗାରେ ବି ସେଇ ଡେଲ୍ଟା ବି ଅଧିକା ରହିଛି, ପ୍ରାୟ 160ଟା ଦେଶରେ କାୟା ବିସ୍ତାର କରି ରହିଛି ଏବଂ ସେଠି ବି ତୃତୀୟ ଲହରୀ, କୋଉ ଜାଗାରେ ଚତୁର୍ଥ ଲହରୀ ବି ଚାଲିଲାଣି। ତେଣୁ ଡେଲ୍ଟା କ୍ଷେତ୍ରରେ ଯେତେବେଳେ ତାର ଯୋଉ ସ୍ପାଇକ୍ ପ୍ରୋଟିନରେ 13ଟା ମ୍ୟୁଟେସନ ହେଇଥିଲା, ଏବେ ଯୋଉ ଓମିକ୍ରନ କ୍ଷେତ୍ରରେ 30ରୁ ଉର୍ଦ୍ଧ୍ୱ ମ୍ୟୁଟେସନ ହଉଛି ତାର ସ୍ପାଇକ୍ ପ୍ରୋଟିନ ହେଇଛି। 50 ମ୍ୟୁଟେସନରୁ 30ରୁ ଉର୍ଦ୍ଧ୍ୱ ସ୍ପାଇକ୍ ପ୍ରୋଟିନରେ। ତେଣୁ ସ୍ପାଇକ୍ ପ୍ରୋଟିନରେ ମ୍ୟୁଟେସନ ହବାଟା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଭାଇରସକୁ ଅଧିକା ଶକ୍ତିଶାଳୀ କରିଥାଏ। ଯେତେ ଡେଲ୍ଟାରେ 13ଟା ମ୍ୟୁଟେସନ ଥିଲା ଏବଂ ଓମିକ୍ରନରେ 30ଟା ମ୍ୟୁଟେସନ ହଉଛି, ଯେତେ ଦୁଇ ଗୁଣାରୁ ଉର୍ଦ୍ଧ୍ୱ ମ୍ୟୁଟେସନ ହଉଛି, ତ ନିହାତି ଭାବରେ ଏହାର କେତେ ସଂକ୍ରମଣଶୀଳ ହେବ, କେତେ କାୟା ବିସ୍ତାର କରିବ, ସେଇଟା ନିଶ୍ଚିନ୍ତ ଭାବରେ ଆମେ ଜାଣିପାରୁଛେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେହେତୁ ଆମେ ସମସ୍ତେ ପ୍ରାୟ ଆମ ଦେଶ କଥା କୁହନ୍ତୁ କିମ୍ବା ବିଶ୍ୱ କଥା କୁହନ୍ତୁ, ବହୁତ ଲୋକ ଭ୍ୟାକ୍ସିନ ନେଇ ସାରିଲେଣି। ତେଣୁ ଯଦି ଆମେ ଜାଣୁଛେ ରୋଗଟା ଅଧିକା ସଂକ୍ରମଣଶୀଳ କିମ୍ବା କ୍ଷିପ୍ର ଗତିରେ ବ୍ୟାପୁଛି କିମ୍ବା ଅଧିକା ଲୋକ ସଂକ୍ରମିତ ହଉଛନ୍ତି, ଭ୍ୟାକ୍ସିନକୁ ମାତ ଦେଇପାରୁଛି, ଏତେ ସିରିୟସ ରୋଗ ହବା କିମ୍ବା ମୋର୍ଟାଲିଟି ଡେଥ୍ ରେଟ୍ ଉପରେ ସେମିତି କିଛି ତଥ୍ୟ ଆସିନାହିଁ। ଯେତିକି ଲୋକ ଏବେ ବି ଦକ୍ଷିଣ ଆଫ୍ରିକା ସଂକ୍ରମିତ ଅଛନ୍ତି, ସେମିତି କୌଣସି ଲୋକ ସିରିୟସ ହବା କିମ୍ବା ମୋର୍ଟାଲିଟି ସେ ତଥ୍ୟ କିଛି ଏପର୍ଯ୍ୟନ୍ତ ମିଳିନାହିଁ। ତେଣୁ ନିଶ୍ଚିନ୍ତ ଭାବରେ ଭୟ ରହୁଛି ଯେ ଭାଇରସ ଅଧିକ ସଂକ୍ରମଣଶୀଳ। ଯଦି ଆମେ କୋଉଠି ବେପରୁଆ ହବା, ନିୟମ ଉଲ୍ଲଂଘନ କରିବା, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଯଦି ଆମେ ନ ମାନିବା, ତ ନିହାତି ଭାବରେ ଏଇଟା କ୍ଷିପ୍ର ଗତିରେ ବ୍ୟାପିପାରେ।
ବିଲକୁଲ, ଏହା ହିଁ ଆମ ପାଇଁ ବିପଦ ସୃଷ୍ଟି କରିପାରେ। ରବିନାରାୟଣ ସାର୍, ଆପଣଙ୍କୁ ମୋ ପ୍ରଶ୍ନ ରହିବ। ବର୍ତ୍ତମାନ ଦେଖନ୍ତୁ, ଆମେ ଦୁଇଟି ଲହରକୁ ମୁକାବିଲା କରିସାରିଛେ ଏବଂ କରୋନାକୁ ଚିହ୍ନି ସାରିଛେ, ଜାଣି ସାରିଛେ ଏବଂ ତାର ବିହେଭିୟର ମଧ୍ୟ ଜାଣିଛେ। ଏହାପରେ ଓମିକ୍ରନ ଡର ଆମ ପାଇଁ ଏତେ ରହିବନି ଆପଣ ଭାବୁଛନ୍ତି କି?
ଆମର ପୂର୍ବର ଯେଉଁ ଅଭିଜ୍ଞତା ରହିଛି, ତାରି ଉପରେ ଆମର ବର୍ତ୍ତମାନ ଯେଉଁ କାର୍ଯ୍ୟ ପଦ୍ଧତି ସେସବୁ ନିର୍ଦ୍ଧାରଣ କରାଯାଉଛି।
ଆଜ୍ଞା।
ଆମେ ପୂର୍ବରୁ, ବିଶେଷ କରି ମୁଁ ଓଡ଼ିଶା କଥା କହିବି, ପୂର୍ବରୁ ଆମେ ଓଡ଼ିଶାରେ ଖୁବ୍ ସକ୍ଷମ ଥିଲୁ ଦୁଇଟି ଯାକ ଲହରକୁ ମୁକାବିଲା କରିବା ପାଇଁ। ସେଥିପାଇଁ ଅନ୍ୟାନ୍ୟ ରାଜ୍ୟ ତଥା ଅନ୍ୟାନ୍ୟ ଦେଶ ତୁଳନାରେ ଆମର ଏଠି ଆକ୍ରମିତ ଲୋକଙ୍କ ସଂଖ୍ୟା ବି କମ୍ ହେଲା ଏବଂ ମୃତ୍ୟୁ ସଂଖ୍ୟା, ବିଶେଷ କରି ମୃତ୍ୟୁ ସଂଖ୍ୟା ବହୁତ କମ୍ ହେଲା ଅନ୍ୟାନ୍ୟ ରାଜ୍ୟମାନଙ୍କ ତୁଳନାରେ। ତେଣୁ ଆମେ ସେଥିପାଇଁ ସବୁବେଳେ ସତର୍କ ରହିଥିବା ଯୋଗୁଁ ଏବଂ ସାବଧାନତା ସହକାରେ ପ୍ରତ୍ୟେକ ପ୍ରକାରର ଯେଉଁ ଆମର ପ୍ରିଭେଣ୍ଟିଭ ମେଜର୍ସ, ଆମେ ପ୍ରତିଷେଧମୂଳକ ସମସ୍ତ ବ୍ୟବସ୍ଥା ଗ୍ରହଣ କରିଥିବାରୁ ଆମର ଏଠି ବିଶେଷ ଭୟ ନାହିଁ। ଯାହା ମୋର ପୂର୍ବବର୍ତ୍ତୀ ବକ୍ତା କହୁଥିଲେ, ଯାହା କହୁଥିଲେ, ସେ ଅନୁସାରେ ଆମର ଏଇ ଯେଉଁ ଓମିକ୍ରନ, ଏ ଓମିକ୍ରନ ସାରା ବିଶ୍ୱକୁ ବିବ୍ରତ କରିଛି ଏବଂ ଚିନ୍ତିତ ବି କରିଛି।
ଡକ୍ଟର ଚୌଧୁରୀ ଯାହା କହୁଥିଲେ, ହଁ।
କିନ୍ତୁ କଥା ହେଉଛି ୟାର ଯୋଡ଼ିଏ ଫ୍ୟାକ୍ଟରକୁ ଦେଖିବା କଥା, ୟାର ସଂକ୍ରମଣୀୟତା କେତେ ତୀବ୍ର ଏବଂ ୟାର ଭୟାବହତା ବା ସାଂଘାତିକତା କେତେ ଅଧିକ। ବର୍ତ୍ତମାନ ପର୍ଯ୍ୟନ୍ତ 24ଟି ଦେଶରେ ଏ ଭୂତାଣୁ ଦେଖାଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଏ ଅଧିକ ଭୟାବହ ବୋଲି ପ୍ରମାଣିତ ହେଇପାରି ନାହିଁ କିମ୍ବା ଅଧିକ ଏଥିରେ ମୃତ୍ୟୁ ଘଟୁଛି ସେ କଥା ମଧ୍ୟ ପ୍ରମାଣିତ ହେଇନାହିଁ କିମ୍ବା ଅଧିକ ଏଥିରେ ହସ୍ପିଟାଲାଇଜେସନ ହେଉଛି ସେ କଥା ମଧ୍ୟ ପ୍ରମାଣିତ ହେଇନାହିଁ। ଅବଶ୍ୟ ସମୟ ଲାଗିବ, କାରଣ ଇଏ 7-8 ଦିନର କଥା ମାତ୍ର। 7-8 ଦିନ 10 ଦିନ ତଳେ ଏ ଓମିକ୍ରନ ପ୍ରଥମେ ଆବିର୍ଭୂତ ହେଲା ବା ପ୍ରଥମେ ଚିହ୍ନଟ କରାଗଲା। ତେଣୁ ଏଇ 7-8 ଦିନ ଭିତରେ ଇଏ 24ଟା ଦେଶକୁ ଚାଲିଗଲାଣି। ଏଇଠୁ ଆରମ୍ଭ ହୋଇ ବୋଟସୱାନା, ଆମର ଦକ୍ଷିଣ ଆଫ୍ରିକାରୁ ଆରମ୍ଭ ହୋଇ, ହଂକଂରୁ ଆରମ୍ଭ ହୋଇ ଇଏ 24ଟା ଦେଶକୁ ବ୍ୟାପକ ହେଇସାରିଲାଣି। ଆମେରିକା ଏବଂ ୟୁକେ ସେଥିରକୁ ମଧ୍ୟ ଚାଲିଗଲାଣି। ତେଣୁ କେତେବେଳେ ଯେ ଆମ ଦେଶକୁ ଆସିଯିବ ତାର କୌଣସି ଠିକଣା ନାହିଁ। କିନ୍ତୁ ଆମେ ପ୍ରସ୍ତୁତ ଅଛୁ। ଆମର ଯେତିକ ବିମାନ ଚଳାଚଳ ହେଉଛି ସେ ଦିଗରେ ଆମେ ପ୍ରସ୍ତୁତ ଅଛୁ। ଯେଉଁମାନେ ବାହାରୁ ଆସୁଛନ୍ତି ବା ଯେଉଁମାନଙ୍କର ଗତ 15 ଦିନ ଭିତରେ ଏଇ ଦେଶ ଗୁଡ଼ାକ ଯାଇଥିବାର ଇତିହାସ ଅଛି, ସେମାନଙ୍କ ଉପରେ ସତର୍କ ନଜର ରଖାଯାଇଛି ଏବଂ ସେମାନଙ୍କୁ ପରୀକ୍ଷା କରାଯାଉଛି। ଯେଉଁ ଆମର ମୂଳରୁ ଥିଲା ଯେ tracking, testing and treating, ସେ ତିନି ଟି ଯାକ କରାଯାଉଛି।
tracing, treatment,
ତା ଛଡ଼ା ମୁଁ ଗୋଟିଏ କଥା ଏଠି ମନେ ରଖିବା ପାଇଁ କହିବି ଯେ ଆମର ଯେଉଁ ଟୀକା ଦିଆଯାଇଛି, ଟୀକା ଦିଆଯିବା ଫଳରେ ଆମେ ଲୋକଙ୍କୁ ପ୍ରତିରୋଧ, ଆମେ ରୋଗ ପ୍ରତିରୋଧକ ଶକ୍ତି ତାଙ୍କଠି ଦେଲେ, ଯାହାଫଳରେ କି ତାଙ୍କୁ ରୋଗ ହେବ ନାହିଁ, ଏ ସଂକ୍ରମଣ ହେବ ନାହିଁ, କିମ୍ବା ଯଦି ହୁଏ ତାହେଲେ ସାଂଘାତିକ କିନ୍ତୁ ଏଠି ଗୋଟେ ଜିନିଷ ମନେ ରଖିବାର କଥା ଯେ 18 ବର୍ଷର ତଳକୁ କୌଣସି ଲୋକଙ୍କୁ ଟୀକା
ସାଂଘାତିକ ହେବ ନାହିଁ। ଟୀକା ଦିଆଯାଇ ନାହିଁ ବା ଆରମ୍ଭ ହୋଇପାରି ନାହିଁ।
ହେଇପାରି ନାହିଁ। ଗତକାଲି 237 ଜଣ ସଂକ୍ରମିତ ଚିହ୍ନଟ ହେଇଛନ୍ତି। ତା ଭିତରୁ 39 ଜଣ ଅଛନ୍ତି 18 ବର୍ଷରୁ କମ୍ ବୟସର ପିଲା। ତେଣୁ ସେମାନଙ୍କୁ ଖୁବ୍ ଶୀଘ୍ର ଯେଉଁ ଆମର 12 ବର୍ଷରୁ 18 ବର୍ଷ ଭିତରେ ଯେଉଁ ଲୋକ ସଂଖ୍ୟା ରହିଛି, ଯେଉଁ ପିଲାମାନେ ରହିଛନ୍ତି, ସେମାନଙ୍କ ପାଇଁ ଟୀକା ଆପ୍ରୁଭ୍ ହେଇସାରିଛି। ସେମାନଙ୍କୁ ଖୁବ୍ ଶୀଘ୍ର ତାର ପ୍ରଚଳନ କରାଯିବା ଦରକାର। ତା ଛଡ଼ା ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଯେଉଁମାନେ ନେଇନାହାନ୍ତି, ସେମାନେ ତୁରନ୍ତ ସେମାନଙ୍କୁ ଖୋଜି ଖୋଜିକିରି ଯାଇକି
ଟୀକାକରଣରେ ସାମିଲ କରାଯିବା ଆବଶ୍ୟକ ପଡୁଛି। ଏହା ହିଁ ଆମର ବଡ଼ ଆହ୍ୱାନ ରହିବ।
ଏବଂ ଯାହା ଆମର ବିଭିନ୍ନ ବିଶେଷଜ୍ଞମାନେ ବର୍ତ୍ତମାନ ମତାମତ ଦେଲେଣି, ଯେଉଁମାନେ ବେଶୀ, ଯେଉଁମାନଙ୍କ ଉପରେ ଅଧିକ ବିପଦ ରହିଛି, ଯେମିତି ହାର୍ଟ ରୋଗୀ, କିଡନୀ ରୋଗୀ, ଲିଭର ରୋଗୀ ବା କ୍ୟାନ୍ସର ରୋଗୀ, ଯେଉଁମାନଙ୍କର ଇମ୍ୟୁନୋ କମ୍ପ୍ରମାଇଜଡ ହେଇଛି, ସେମାନଙ୍କୁ ପ୍ରଥମେ ସେମାନଙ୍କୁ ବୁଷ୍ଟର ଡୋଜ୍ ର ମଧ୍ୟ ପ୍ରଚଳନ କରିଦେବା ଆବଶ୍ୟକ।
ଏ ସମ୍ପର୍କରେ ଡକ୍ଟର ଚୌଧୁରୀଙ୍କ ପ୍ରତିକ୍ରିୟା ନେଇଯିବା। ଡକ୍ଟର ଚୌଧୁରୀ, ଦେଖନ୍ତୁ, ଯଦି ଆମେରିକାରେ ରିସେଣ୍ଟ ଯେଉଁ ଓମିକ୍ରନ ଭାଇରସ ଥିବା ବ୍ୟକ୍ତି ଚିହ୍ନଟ ହୋଇଛନ୍ତି, ତାଙ୍କ ନିକଟରେ ଯଦିଓ ମାଇଲ୍ଡ ଲକ୍ଷଣ ପ୍ରକାଶ ପାଇଛି, ତଥାପି ସେ ଦୁଇଟି ଯାକ ଡୋଜ୍ ଟୀକା ନେଇଥିଲେ। ଏହା ପରେ ମଧ୍ୟ ଓମିକ୍ରନ ତାଙ୍କୁ ଆକ୍ରାନ୍ତ କରିଛି। ଅର୍ଥ ଟୀକା ଆମ ପାଇଁ ସେତେ ଫଳପ୍ରଦ ହେଉନାହିଁ ଓମିକ୍ରନ ଭାଇରସ କ୍ଷେତ୍ରରେ।
ଦେଖନ୍ତୁ, ଏଇଟା ଡେଲ୍ଟା ଭାଇରସ କ୍ଷେତ୍ରରେ ବି ଆମେ କହୁଥିଲେ, ଯଦି ଆମେ ଟୀକା ନେଲା ପରେ ବି ଆମେ କୋଉ ସମୟରେ ସଂକ୍ରମିତ ହେଇପାରିବା, ଯଦି ଆମେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ନ ମାନିବା। ଏବଂ ଓମିକ୍ରନ କ୍ଷେତ୍ରରେ ବି ସେୟା ଯେ ଆମେ ଟୀକା ନେଲା ପରେ ବି ଓମିକ୍ରନ ସଂକ୍ରମିତ କରିପାରେ, କାହିଁକିନା ଏଇଟା ଆହୁରି କିଛି ଅଧିକା ମ୍ୟୁଟେସନ ହେଇଛି। ଯେତେବେଳେ ଆମେ ଗୋଟେ ଟୀକାଟା ତିଆରି କରୁଛେ ପୂର୍ବ ଭ୍ୟାରିଏଣ୍ଟ ଏଗେନଷ୍ଟରେ, ଆପଣ ଆଲଫା, ବିଟା, ଗାମା, ଡେଲ୍ଟା ଏଗେନଷ୍ଟ ଆମେ ଟୀକାଟା ତିଆରି କରୁଛେ, ତ ସେମାନଙ୍କ ଯାହା ସ୍ପାଇକ୍ ପ୍ରୋଟିନ ଥିଲା ତାକୁ ଟାର୍ଗେଟ କରିକି ଆମେ ସେଇଭଳିଆ କେମିତି ଆଣ୍ଟିବଡି ତିଆରି କରି ସେ ଭାଇରସକୁ ବାନ୍ଧି ପାରିବ, ସେଇ ହିସାବରେ ଆମେ ଭ୍ୟାକ୍ସିନ ତିଆରି କରୁଥିଲେ। ତ ଯେତେବେଳେ ଭାଇରସଟା ମ୍ୟୁଟେସନ ହବ, ନିଶ୍ଚିତ ଭାବରେ ଭ୍ୟାକ୍ସିନ କିଛି ନା କିଛି ଇଫେକ୍ଟିଭ କମିଯିବ। କିନ୍ତୁ ତା ବୋଲି ନୁହେଁ କି ଭ୍ୟାକ୍ସିନ ଟୋଟାଲ ମାନେ ଇଫେକ୍ଟ ରହିବନି। ଏପର୍ଯ୍ୟନ୍ତ ଯାହା ବି ଲୋକ ସଂକ୍ରମିତ ହେଇଛନ୍ତି, ତେଣୁ ଟୀକା ନବା ଦ୍ୱାରା, ଯେହେତୁ ସାଉଥ ଆଫ୍ରିକା କଥା କୁହନ୍ତୁ, ବ୍ରିଟେନ କଥା କୁହନ୍ତୁ, ଟୀକା ନେଇଛନ୍ତି ବୋଲି ସେମାନେ ଏତେ ସିରିୟସ ହେଇନାହାନ୍ତି। ଟୀକା ନବା ଦ୍ୱାରା ମଧ୍ୟରେ ଯୋଉ ବି କିଛି ଆଣ୍ଟିବଡି ଥାଏ କିମ୍ବା ଯାହା ବି ଆମ ଦେହରେ ସେଲ୍ ମେଡିଏଟେଡ ଇମ୍ୟୁନିଟି ତିଆରି ହେଇଥାଏ, ଯୋଉଟା ଆମେ ଜାଣିପାରୁନା, ସେଇଟା କିଛି ନା କିଛି ପ୍ରୋଟେକ୍ସନ ଦବ ନିହାତି ଭାବରେ। ଏବଂ ସବୁଠୁ ଖୁସିର କଥା ହଉଛି, ଆପଣ ମଡର୍ନା କଥା, ଫାଇଜର କଥା କିମ୍ବା ଅଲଗା ଟୀକା କଥା ଛାଡନ୍ତୁ, ଆମ ଭାରତରେ ଯୋଉ କୋଭାକ୍ସିନ ଟୀକା ଦିଆହଉଛି, ଯୋଉଟା କି ଆମେ କହୁଛେ ଗୋଟେ ହୋଲ ଭାଇରସ ଟୀକା, ସେଇଟା ବେଶୀ ଇଫେକ୍ଟିଭ ହେବ ଓମିକ୍ରନ ଏଗେନଷ୍ଟ, ଯୋଉଟା କି ଆମ ରିସର୍ଚର ମାନେ କହୁଛନ୍ତି। କାହିଁକିନା ସେଗୁଡା ସବୁ କିଛି ଟୀକା ରହିଲା ଯୋଉଟା କି ଏମଆରଏନଏ ଟୀକା, ସବ ୟୁନିଟ ଟୀକା, ପ୍ରୋଟିନ ଡିରାଇଭ୍ଡ ଟୀକା କିମ୍ବା ଭେକ୍ଟର ଭାଇରାଲ ଟୀକା। ସେଥିରେ କଣ ଗୋଟେ ସେମାନେ ପର୍ଟିକୁଲାର ଭାଇରସର ଯୋଉ ସ୍ପାଇକ୍ ପ୍ରୋଟିନକୁ ସେମାନେ ଟାର୍ଗେଟ କରିଥାନ୍ତି ଆଣ୍ଟିବଡି ଦବା ପାଇଁ, ତ ସେଥିପାଇଁ ହୁଏତ ଇଫେକ୍ଟିଭନେସ୍ କିଛିଟା କମ ହେଇପାରେ। କିନ୍ତୁ କୋଭାକ୍ସିନ ଯଦି ଆମେ ଦେଖିବା, ହୋଲ ଭାଇରସ ଟୀକା ଯୋଉଟା ଆମ ଭାରତରେ ବ୍ୟବହୃତ ହଉଛି ସ୍ପେସିଆଲି, ସେଥିରେ ବେଶୀ ଇଫେକ୍ଟିଭନେସ୍ ରହିବ ଏବଂ ଓମିକ୍ରନକୁ ସେଇଟା ଭଲ ଭାବରେ ମୁକାବିଲା କରିପାରିବ ବୋଲି ଆମର ଆଶା ରହୁଛି। କିନ୍ତୁ ଆ ପାଇଁ ବେଶୀ କିଛି ପ୍ୟାନିକ ହବା ଦରକାର ନାହିଁ। ଏବେ ରିସର୍ଚର ମାନେ ଦେଖୁଛନ୍ତି, ଏ ସାଉଥ ଆଫ୍ରିକା କଥା କୁହନ୍ତୁ, ଯେତିକ ଲୋକ ବି ସଂକ୍ରମିତ ହଉଛନ୍ତି କିମ୍ବା ଡେଥ୍ ହେଇଛନ୍ତି, ପ୍ରାୟତଃ ଏବେ ବି ଡେଲ୍ଟାରେ ବେଶୀ ଲୋକ ସଂକ୍ରମିତ ହେଇକି ଡେଥ୍ ହଉଛନ୍ତି। ଓମିକ୍ରନ ବଢି ଚାଲିଛି କେସ୍, କିନ୍ତୁ ଏତେ ସିରିୟସ ହଉନାହାନ୍ତି। ସବୁଠୁ କିନ୍ତୁ ଚିନ୍ତା ଆମେ କରିବା ଏଇଥିପାଇଁ, ଯେହେତୁ ଏଇଟା ଅଧିକା ସଂକ୍ରମଣଶୀଳ ରହୁଛି। କାହିଁକିନା ଦେଖନ୍ତୁ, ଯେବେ 24 ତାରିଖରେ ଓମିକ୍ରନ ଭାଇରସ ନାମକରଣ କରାଗଲା, ପ୍ରାୟ 2 ଦିନ ଭିତରେ WHO ତାକୁ ଭାରିଏଣ୍ଟ ଅଫ କନସର୍ନ କହିଲା। ଯୋଉ ଗୋଟେ ଡେଲ୍ଟା କ୍ଷେତ୍ରରେ ଯେତେ ଡବଲ ଭ୍ୟାରିଏଣ୍ଟ ଇଣ୍ଡିଆ ଦେଖାଇଥିଲା, ପ୍ରାୟ 2ରୁ 3 ମାସ ପରେ ଭାରିଏଣ୍ଟ ଅଫ କନସର୍ନ ଆମେ କହିଲେ। କିନ୍ତୁ ଯଦି 2 ଦିନ ଭିତରେ WHO ଏଟାକୁ କନସର୍ନ ବୋଲି କହୁଛି, ତ ନିହାତି ଭାବେ ଚିନ୍ତା କରିବା କଥା। ଏବଂ 4ରୁ 5 ଦିନ ଭିତରେ ସିଏ ଆଫ୍ରିକାନ କଣ୍ଟ୍ରିରୁ ୟୁରୋପିଆନ କଣ୍ଟ୍ରିକୁ ମାଡ଼ିଗଲା, ତେଣୁ ବହୁତ କମ ସମୟ ଲାଗିପାରେ।
ବିଲକୁଲ, ମାତ୍ର 7 ଦିନ ଭିତରେ ଆପଣଙ୍କର ପାଖାପାଖି 20ରୁ ଅଧିକ, ପାଖାପାଖି 24ଟି ଦେଶକୁ ବ୍ୟାପି ସାରିଲାଣି ଓମିକ୍ରନ। ଏ ସମ୍ପର୍କରେ ରବିନାରାୟଣ ସାର୍, ଆପଣ କ'ଣ କହିବାକୁ ଚାହୁଁଥିଲେ? ଆପଣ ଯୁକ୍ତି ଉପସ୍ଥାପନ କରନ୍ତୁ।
ଦେଖନ୍ତୁ, ଯେତେ ଭେରିଏସନ୍ ହେଲେ ବି, ଯେତେ ପ୍ରକାରର ଭେରିଆଣ୍ଟ ଆସିଲେ ବି, ମୂଳ ଜିନିଷଟା ହେଉଛି କୋଭିଡ, କରୋନା ଭାଇରସ। ତା ଛଡ଼ା ଆମର ଯେଉଁ ଭ୍ୟାକ୍ସିନ୍, ଯାହା ମୋର ପୂର୍ବବର୍ତ୍ତୀ ବକ୍ତା କହିଲେ, ଆମର ହୋଲ୍ କରୋନା ଭାଇରସ ଉପରେ ସେ ଭ୍ୟାକ୍ସିନ୍ ତିଆରି ହେଇଛି। ତେଣୁ ଏଇଟା ନିଶ୍ଚିତ ଭାବରେ କାମ କରିବ। ତେବେ ମୁଁ ଆପଣମାନଙ୍କ ମାଧ୍ୟମରେ ଗୋଟେ କଥା ଜନସାଧାରଣଙ୍କୁ କହିଦେବା ପାଇଁ ଚାହେଁ, ଏଥିରେ ବିଶେଷ ଭୟଭୀତ ବା ବ୍ୟତିବ୍ୟସ୍ତ ହେବାର କିଛି ନାହିଁ। ଗୋଟିଏ କଥା ମନେ ରଖିବେ ଯେ ଯେକୌଣସି ଭାଇରସ ହଉ, ସେ ପ୍ରବେଶ କରିବ ଆମକୁ ନାକ ବାଟେ, ପାଟି ବାଟେ, ଆଖି ବାଟେ। ତେଣୁ ଆମେ ଯଦି ନିଜକୁ ଆମେ ପ୍ରତିରୋଧ ବା ପ୍ରତିଷେଧ ବ୍ୟବସ୍ଥା ଆମେ ନିଜର କରିବା, ଗୋଟିଏ କଥା ହେଲା ଟୀକା ନେବା ଏବଂ ଦ୍ୱିତୀୟ କଥା ହେଉଛି ମାସ୍କ। ଯଦି ଆପଣ ଠିକ୍ ଭାବରେ ମାସ୍କ ଯଦି ସବୁବେଳେ ଲଗେଇ ରଖିବେ ବାହାରକୁ ଯିବାବେଳେ, ତାହେଲେ କୌଣସି ପ୍ରକାରରେ ଆପଣଙ୍କ ଶରୀରରେ ଭାଇରସ ପଶିବାର ଆଶଙ୍କା ତା ଛଡ଼ା ହାତ ସବୁବେଳେ ବିଶୋଧନ କରିବେ, ହାତରେ ସାନିଟାଇଜର କିମ୍ବା ସାବୁନରେ ଧୋଇବେ 20 ସେକେଣ୍ଡ ଯାଏଁ।
କରୋନା ଜୀବାଣୁ ପ୍ରବେଶ କରିପାରିବ ନାହିଁ।
ଏବଂ ତୃତୀୟ କଥା ହେଉଛି ଯେ ଦୂରତା ବଜାୟ ରଖିବେ ଅନ୍ୟ ଲୋକଠୁ। ହୁଏତ ସେ ସଂକ୍ରମିତ ହେଇପାରେ, ସେ ଠିକଠାକ ଦିଶୁଥାଇପାରେ, କିନ୍ତୁ ସେ ସଂକ୍ରମିତ ହେଇଥାଇପାରେ, ତା ଦେହରେ ଭୂତାଣୁ ଥାଇପାରେ। ତେଣୁ ତାଠୁ 6 ଫୁଟ ଦୂରତା ରକ୍ଷା କରିବେ। ଏଇଟା ଯାହା ଆମର ମୂଳରୁ କୁହାଯାଇଛି, ଏଇ
ଯାହା କୋଭିଡ ଆପ୍ରୋପ୍ରିଏଟ ଗାଇଡଲାଇନ ରହିଛି, ବିହେଭିୟର ଅଛି, ତାକୁ ଆମେ ପାଳନ କରିବା ଦରକାର ପଡୁଛି।
ଏ ମହାମନ୍ତ୍ରକୁ ସମସ୍ତେ ପାଳନ କରିବା।
ଯେହେତୁ ବର୍ତ୍ତମାନ ଲକ୍ଷଣବିହୀନ କରୋନା ଆକ୍ରାନ୍ତ ଅନେକ ଦେଖିବାକୁ ମିଳୁଛନ୍ତି, ତେଣୁକରି ଆମେ ହୁଏତ ଜାଣିପାରିବା ନାହିଁ ଯେ ମୋ ପାଖରେ ଥିବା ବ୍ୟକ୍ତି ଜଣକ କରୋନାରେ ସଂକ୍ରମିତ ହୋଇଛନ୍ତି କି ନାହିଁ। ସେ ଦୃଷ୍ଟିରୁ ଆପଣ ଯେଉଁ ଉପଯୋଗୀ କଥା କହିଲେ ରବିନାରାୟଣ ସାର୍, ଏହା ଅନେକ ଉପାଦେୟ ବହନ କରୁଛି। ଆମେ ଆଗକୁ ମଧ୍ୟ ଆଲୋଚନା କରିବା ବିରତି ପରେ।
ଆମେ ଆଲୋଚନା କରୁଛେ ଓମିକ୍ରନ ଟେନସନ୍। ଆମ ସହ ଅଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ଏବଂ ରବିନାରାୟଣ ରଥ, ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ବିରତି ପରେ ରବିନାରାୟଣ ସାର୍, ଆପଣଙ୍କୁ ମୋ ପ୍ରଶ୍ନ ରହିବ ଯେ ପ୍ରଥମ ପର୍ଯ୍ୟାୟରେ ଆମେ ଓମିକ୍ରନ ବିଷୟରେ ଚର୍ଚ୍ଚା କରିଥିଲେ, ଏହି ପର୍ଯ୍ୟାୟରେ ଆମେ ତାର ପ୍ରତିକାର ସମ୍ପର୍କରେ ଚର୍ଚ୍ଚା କରିବା ଏବଂ ଆମେ ଯଦି କହିବା ତାହେଲେ କେମିତି ତାର ମୁକାବିଲା କରିପାରିବା ଏବଂ ଆଗୁଆ ପଦକ୍ଷେପ କ'ଣ ନିଆଯିବା ଦରକାର ପଡ଼ୁଛି ତା ଉପରେ ଆଲୋଚନା କରିବା। ରବିନାରାୟଣ ସାର୍, ଆପଣ ଯାହା ଦେଖନ୍ତୁ, ଆପଣ ତ ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ରହିଛନ୍ତି, ଅନେକ ଅଭିଜ୍ଞତା ଆପଣଙ୍କର ରହିଛି। ଓଡ଼ିଶା ପରିପ୍ରେକ୍ଷୀରେ ଓଡ଼ିଶାର କରୋନା ଷ୍ଟେଜକୁ ଦେଖିବାକୁ ଗଲେ ପ୍ରତିଦିନ ପ୍ରେସ୍ ବ୍ରିଫ୍ କରୁଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ଡିଏମ୍ଇଟି କଥା କୁହନ୍ତୁ, ଯେଉଁ କିଭଳି ଭାବରେ ଆମେ ଓମିକ୍ରନକୁ ମୁକାବିଲା କରିପାରିବା। ଏ କ୍ଷେତ୍ରରେ ଯେଉଁ ଗତକାଲି ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ଆମେ ପ୍ରଥମ ଲହରକୁ ଯେମିତି ମୁକାବିଲା କରିଥିଲେ, ଯେମିତି କଟକଣା ଜାରି କରିଥିଲେ, ସେଇ କଟକଣା ଓମିକ୍ରନ କ୍ଷେତ୍ରରେ ମଧ୍ୟ କରିବା ଆବଶ୍ୟକ ପଡ଼ୁଛି, ଏଇ ନିର୍ଦ୍ଦେଶ କେତେ ଆବଶ୍ୟକତା ଥିଲା?
ହଁ, ନିଶ୍ଚିତ ଭାବରେ ସେ ଯାହା କହିଛନ୍ତି ଖୁବ୍ ସ୍ୱାଗତଯୋଗ୍ୟ। ପ୍ରଥମ ଲହରକୁ ଆମେ ଖୁବ୍ ସକ୍ରିୟ ଭାବରେ ମୁକାବିଲା କରିଥିଲେ, କିନ୍ତୁ ସେଥିରେ ଗୋଟିଏ କଥା ଲକ୍ଷ୍ୟ କରିବାର କଥା ଯେ ଯେତେବେଳେ ଫେବୃଆରୀ ମାସ 8-9 ତାରିଖ ବେଳକୁ ଯେତେବେଳେ ଆମର ଦୈନିକ ସଂଖ୍ୟା, ଆମର ସଂକ୍ରମଣ ସଂଖ୍ୟା 32-33ରେ ଆସିକିରି ପହଞ୍ଚି ଯାଇଥିଲା, ଆମେ ସେଇଠୁ ଢିଲା ମାରିବା ଆରମ୍ଭ କରିଦେଲୁ। ଲୋକମାନେ ଆଉ ମୁଖା ପିନ୍ଧିଲେ ନାହିଁ କିମ୍ବା କୌଣସି ପ୍ରକାରର କୋଭିଡ ଉପଯୁକ୍ତ ନିୟମ କିଛି ମାନିଲେ ନାହିଁ, ଯାହାଫଳରେ ଏବଂ ସେ ତାଙ୍କ ଉପରେ କୌଣସି ପ୍ରକାରର ପ୍ରତିବନ୍ଧ ଲଗାଗଲା ନାହିଁ, ପ୍ରତିଷେଧକ କିଛି ବ୍ୟବସ୍ଥା କରାଗଲା ନାହିଁ କିମ୍ବା ଦଣ୍ଡବିଧାନ ବି କରାଗଲା ନାହିଁ। ଯିଏ ନ ମାନିଲା ଫଳରେ ମେ ମାସ ବେଳକୁ ସେ ବଢ଼ି ବଢ଼ି 5000ରେ ପହଞ୍ଚିଗଲା ଏବଂ ସମଗ୍ର ଭାରତବର୍ଷରେ ସେତେବେଳକୁ 4 ଲକ୍ଷ, ଦୈନିକ 4 ଲକ୍ଷ କେସ୍ ସମଗ୍ର ଭାରତବର୍ଷରେ ହେଇଗଲା। ଏଇ ଯାହା ଓଡ଼ିଶାରେ ହେଲା, ତାହା ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ସେୟା ହେଇଥିଲା। ଲୋକମାନେ ଆଉ କଥା ଶୁଣିଲେନି, ମାନିଲେନି, ଚାରିଆଡ଼େ ଏକତ୍ରିତ ହେଲେ, ପର୍ବ ପାଳନ କଲେ ଇତ୍ୟାଦି, ଯାହାଫଳରେ କେସ୍ ଏମିତି ବଢ଼ି ବଢ଼ି ଚାଲିଲା। ବର୍ତ୍ତମାନ ଅବସ୍ଥା ମଧ୍ୟ ସେମିତି କ୍ରମାଗତ ଭାବରେ ଏବେ ଆପଣ ଦେଖିବେ କ୍ରମାଗତ ଭାବରେ ଗ୍ରାଫ ତଳକୁ ଖସୁଛି, କେସ୍ କମି କମି ଆସୁଛି। 200, 150 ବର୍ତ୍ତମାନ କେସ୍ ହେବାକୁ ବସିଲାଣି ଏବଂ ଆମର ଯେଉଁ ମାନେ ପଜିଟିଭିଟି ହାର ମଧ୍ୟ କମି କମି ଏକ ତଳକୁ ସବୁ ଦିନ ଆପଣ ଲକ୍ଷ୍ୟ କରିବେ, ଗତ 15 ଦିନ 20 ଦିନ ହେଲାଣି ଆମର ଏକ ତଳକୁ ପଜିଟିଭିଟି ହାର ରହୁଛି। ଗତକାଲି ଥିଲା 0.37, 0.37 ଥିଲା।
37।
ତେଣୁ ଏଇ ସମୟଟା ହେଉଛି ଉପଯୁକ୍ତ ସମୟ ଅଧିକ କଠୋର ହେବା ପାଇଁ, କରୋନା ବିରୁଦ୍ଧରେ ଅଧିକ କଠୋର ହେବା ପାଇଁ।
ଯେହେତୁ ବର୍ତ୍ତମାନ କେସ୍ ଲୋଡ ଓଡ଼ିଶାରେ କମ୍ ରହିଛି, ଟିପିଆର ମଧ୍ୟ କମ୍ ରହିଛି, ତେଣୁ ଏବେଠୁ ହିଁ ଯଦି ଆମେ ବେଳୁ ହିଁ ସାବଧାନ ହେଇଯିବା ତାହେଲେ ଅନ୍ତତଃ ପକ୍ଷେ ଓମିକ୍ରନ ଭାଇରସର ଭୟାବହତାକୁ ଆମେ ରୋକିପାରିବା। ଡକ୍ଟର ଚୌଧୁରୀ, ଆପଣଙ୍କୁ ମୋ ପ୍ରଶ୍ନ ରହିବ ଏବଂ ବ୍ରେକ୍ ପୂର୍ବରୁ ଯେଉଁ ରବିନାରାୟଣ ସାର୍ ଯେଉଁ କଥା କହୁଥିଲେ ଯେ ଆମେ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିମାନଙ୍କ ଟୀକାକରଣ ସରିଛି, କିନ୍ତୁ ଏ ପର୍ଯ୍ୟନ୍ତ ଯଦିଓ କିଛି ଗୋଟେ ପ୍ରବୋଧନ ଆରମ୍ଭ ହୋଇଛି, କିନ୍ତୁ ଏ ପର୍ଯ୍ୟନ୍ତ ଟୀକାକରଣ କରାଯାଇ ନାହିଁ 0ରୁ 18 ବର୍ଷ କିଶୋର ବା ଶିଶୁମାନଙ୍କର। ବର୍ତ୍ତମାନ ସେମାନଙ୍କ ପାଇଁ ଓମିକ୍ରନ ଟେନସନ ରହିପାରେ କି?
ନିଶ୍ଚିତ ଭାବରେ ରହିପାରେ ଏବଂ ଯାହା ସାଉଥ ଆଫ୍ରିକାରେ ଭେରାଇଟି ଡିଟେକ୍ଟେଡ ହେଇଛି, ପ୍ରାୟତଃ ୟଙ୍ଗ ପପୁଲେସନ ବେଶୀ ଦେଖାହଉଛି। ତେଣୁ ଯଦି ଯୋଉମାନେ ଟୀକା ନ ଦିଆହେଇଛି, ସେମାନଙ୍କ ପାଇଁ ଯାହା ବି ହେଲେ ଭୟ ଅଧିକା ରହିବ, ରିସ୍କ ରହିବ, ସେ ଯେକୌଣସି ଭ୍ୟାରିଏଣ୍ଟ ହେଇଥାଉ ପଛେ। ତେଣୁ ଏବେ ଆମ ମାନଙ୍କର ପ୍ରଥମ କର୍ତ୍ତବ୍ୟ ହେଲା କେମିତି ଯଥାଶୀଘ୍ର ଆମେ ଟୀକା ଦବା। ଯୋଉମାନେ ଟୀକା ପ୍ରଥମ ଡୋଜ ନେଇନାହାନ୍ତି, ସେମାନେ ପ୍ରଥମ ଡୋଜ ନିଅନ୍ତୁ, ଦ୍ୱିତୀୟ ଡୋଜ ତାଙ୍କର କମ୍ପ୍ଲିଟ କରନ୍ତୁ ଏବଂ ପିଲାମାନଙ୍କ କ୍ଷେତ୍ରରେ କେତେ ଶୀଘ୍ର ଆମେ ଟୀକାକରଣ ଆରମ୍ଭ କରିବା ସେଇଟା ଶୀଘ୍ର କରାଯାଉ ଏବଂ କେମିତି ଆମେ ତୃତୀୟ ଡୋଜ କିମ୍ବା ବୁଷ୍ଟର ଡୋଜ ନେବା ସେଇଟା ବି ଆଲୋଚନା କରାଯାଉ। କାହିଁକିନା ଯୋଉମାନେ ଟୀକା ନେଇଥିଲେ ପ୍ରାୟ ବର୍ଷେ ହେଇଗଲାଣି, ଧୀରେ ଧୀରେ ସେମାନଙ୍କ ଦେହରେ ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି କିମ୍ବା ଆଣ୍ଟିବଡି ପାୱାର କମି କମି ଯିବ। ତେଣୁ ଯେମିତି ଅଲଗା ଦେଶରେ ଏବେ ତୃତୀୟ ଡୋଜ କିମ୍ବା ବୁଷ୍ଟର ଡୋଜ ଦିଆଯାଉଛି, ଭାରତରେ ବି ଏଇ ଜିନିଷକୁ ନେଇ ଆଲୋଚନା କରିବା ଦରକାର, କେବେଠୁ ଆମେ ତୃତୀୟ କିମ୍ବା ବୁଷ୍ଟର ଡୋଜ ଆମେ ଦେଇପାରିବା।
ବିଲକୁଲ, ବୁଷ୍ଟର ଡୋଜ ସପକ୍ଷରେ ଆପଣ ମତ ଦେଉଛନ୍ତି ଡକ୍ଟର ଚୌଧୁରୀ। ଠିକ ଅଛି। ରବିନାରାୟଣ ସାର୍, ଦେଖନ୍ତୁ, ବର୍ତ୍ତମାନ କେନ୍ଦ୍ର ସରକାର ମଧ୍ୟ ଯୋଉ ଡିସେମ୍ବର 15ରୁ ଅନ୍ତର୍ଜାତୀୟ ବିମାନ ଉଡ଼ାଣ କରିବା ପାଇଁ ଚିନ୍ତା କରୁଥିଲେ, ବର୍ତ୍ତମାନ ତାକୁ ମଧ୍ୟ ସ୍ଥଗିତ ରଖିଛନ୍ତି। ଏହା ହୁଏତ କରୋନା ଟେନସନକୁ ଟିକେ କମେଇ ଦେଇପାରେ, ଅର୍ଥାৎ ଓମିକ୍ରନ ଟେନସନକୁ ଟିକେ କମେଇ ଦେଇପାରେ।
ନିଶ୍ଚୟ, ଏବଂ ଖାଲି ସେତିକି ନୁହେଁ, ଆମ ଦେଶରେ ଯେଉଁମାନେ ଏଇ ଦେଶ ସବୁ ଆଗରୁ ଯାଇଛନ୍ତି ସେମାନଙ୍କୁ ମଧ୍ୟ ପରୀକ୍ଷା କରାଯିବା ଦରକାର। ତାଙ୍କର ଯାତ୍ରା ଇତିହାସ, ତାଙ୍କର ଯେଉଁ ଟ୍ରାଭେଲ ହିଷ୍ଟ୍ରି ବା ଯାତ୍ରା ଇତିହାସ ତାଙ୍କର ଦେଖିକିରି ସେମାନଙ୍କୁ ଚିହ୍ନଟ କରି ତାଙ୍କ ଦେହରେ ମଧ୍ୟ ପରୀକ୍ଷା କରାଯିବା ଦରକାର ଦ୍ୱିତୀୟ ଥର। ଯଦି ତାଙ୍କର RT-PCR ଆଗରୁ ହେଇଥିଲା, ତଥାପି ଏବେ ମଧ୍ୟ କରାଯିବା ଦରକାର ଆଉ ଥରେ ଲେଖେ, ନିଶ୍ଚିତ ହେବା ପାଇଁ ଯେ ତାଙ୍କ ଦେହରେ କୌଣସି ନୂଆ ଭ୍ୟାରିଏଣ୍ଟ ନାହିଁ।
ନାହିଁ।
ଏଠି ଗୋଟିଏ କଥା ମୁଁ କହିଦେବା ପାଇଁ ଚାହେଁ, ସେ ଓମିକ୍ରନ ହଉ ବା ଆମର ଭାରତରେ ବି ଆଉ ଗୋଟେ ନୂଆ ଭାଇରସ ଚିହ୍ନଟ ହେଇଛି AY.4.2। ସେ ଯେତେ ପ୍ରକାରର ଭାଇରସ ହୁଅନ୍ତୁ ଏବଂ ଯେତେ ଅଧିକ ଦିନ ରହିବ, ଏଇଟା ଯେତେ ଅଧିକ ଦିନ ବାୟୁମଣ୍ଡଳରେ ରହିବ ବା ସଂକ୍ରମିତ ହେଇକରି ରହିବ, ସେତିକି ଅଧିକ ପ୍ରକାରର ଭେରିଏଣ୍ଟ ବାହାରିବେ। ଓମିକ୍ରନ ପରେ ଯେ ଆଉ ଭେରିଏଣ୍ଟ ବାହାରିବେନି ତା କୌଣସି ନିଶ୍ଚିତତା ତେଣୁ ଆମକୁ ଖୁବ୍ ଖୁବ୍ ଶୀଘ୍ର ୟାକୁ ନିପାତ କରିବାକୁ ହବ, ସମ୍ପୂର୍ଣ୍ଣ ଭାବେ ଦୂର କରିବାକୁ ପଡ଼ିବ।
ଏକଥା ମଧ୍ୟ ଆମେ ଅସ୍ୱୀକାର କରିପାରିବା ନାହିଁ। ଠିକ ଅଛି, ଆମ ପାଖରେ ସମୟ ବହୁତ କମ ଅଛି ଆଜ୍ଞା। ଠିକ ଅଛି ଡକ୍ଟର ଚୌଧୁରୀ, ଆପଣଙ୍କ ଶେଷ ପ୍ରତିକ୍ରିୟା ସମ୍ଭବତଃ ରହିବ ଯେ ବର୍ତ୍ତମାନ ଓମିକ୍ରନ ଭାଇରସ ଯଦିଓ ଭାରତରେ ନାହିଁ ଏବଂ ଦକ୍ଷିଣ ଆଫ୍ରିକାରେ ଯେଉଁ ଫେରନ୍ତା ରହିଥିଲେ, ମହାରାଷ୍ଟ୍ରକୁ ଫେରିଥିଲେ, ତାଙ୍କ ପାଖରେ ଓମିକ୍ରନ ଭାଇରସ ଚିହ୍ନଟ ହୋଇନାହିଁ, ତାହା ଆମ ପାଇଁ ଗୋଟେ ଆଶ୍ଚର୍ଯ୍ୟଜନକ ଖବର କହିପାରିବା। ତ ବର୍ତ୍ତମାନ ଆପଣଙ୍କ ଶେଷ ପ୍ରତିକ୍ରିୟା କ'ଣ ରହିବ, କ'ଣ କହିବେ ଜଣେ ବରିଷ୍ଠ ଡାକ୍ତର ହିସାବରେ?
ଆମେ ନିହାତି ଭାବରେ ସତର୍କ ଆଉ ସଚେତନ ହେଇ ରହିବା। କେବେ ବି ଭାବିବାନି କି ଲଢେଇ ସରିଯାଇଛି ବୋଲି। ଏବେ ବି କୋଭିଡ ଅଛି, ଆହୁରି ବି ମ୍ୟୁଟେସନ ଆଗକୁ ହେଇପାରେ। କେମିତି ଯାହା ବି ମ୍ୟୁଟେସନ ଆସୁ, ଯାହା ବି ଲହରୀ ଆସୁ, କେମିତି ତାକୁ ଆମେ ଭଲ ଭାବେ ଲଢେଇ କରିବା, ଜିତିବା, ସେଥିପାଇଁ ସମସ୍ତଙ୍କୁ ସଜାଗ ରହିବାକୁ ପଡିବ। ତେଣୁ ତା ପାଇଁ ପ୍ରଥମ ମୂଳ ମନ୍ତ୍ର ହେଲା ଆମେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନିବା, କେବେ ହେଲେ ଗହଳି କରିବା ନାହିଁ, ଅତ୍ୟଧିକ ଜନସମାବେଶ, ଭିଡ଼ ରୁଣ୍ଡ କରିବା ନାହିଁ, ୱେଲ୍ ଭେଣ୍ଟିଲେଟେଡ ସ୍ପେସରେ ରହିବା ଯାହା ମୂଳ କର୍ତ୍ତବ୍ୟ ଅଛି। କୋଭିଡ ଆପ୍ରୋପ୍ରିଏଟ ବିହେଭିୟର କିମ୍ବା କୋଭିଡ ଗାଇଡଲାଇନ୍ସ ଆମେ କେବେ ବି ଛାଡ଼ିବା ନାହିଁ। ତା ସହିତ ମୁଁ କହିବି, ସର୍ଭେଲାନ୍ସ ସିଷ୍ଟମକୁ ସବୁଠୁ ଏବେ ଗୁରୁତ୍ୱ ଦେବାକୁ ପଡିବ। ଯାହା ସାର୍ କିଛି ସମୟ କହୁଥିଲେ, ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ପ୍ରତି ଗୁରୁତ୍ୱ ଦେବାକୁ ପଡିବ ଏବଂ ଯୋଉ ଜାଗାରେ କେସ୍ ଏବେ ବି ଦେଖା ଦଉଛି କିମ୍ବା ବାହାରୁ ଯୋଉ କେସ୍ ଆସୁଛନ୍ତି, ଜିନୋମିକ ଷ୍ଟଡିଜ କିମ୍ବା ଯୋଉ ମ୍ୟୁଟେସନ ଷ୍ଟଡିଜ ପ୍ରତି ଆମକୁ ଆହୁରି ଅଧିକା ଗୁରୁତ୍ୱ ଦେବାକୁ ପଡିବ। ଏବଂ ସବୁଠୁ ମୁଁ ଇମ୍ପୋର୍ଟାଣ୍ଟ କଥା କହିବି, ଏବେ ଆମ ପାଇଁ ଏଇ 2-3 ମାସ ଆଗାମୀ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ସମୟ। ଯେକୌଣସି ଲୋକଙ୍କୁ ଥଣ୍ଡା, ଜ୍ୱର, ଖାସ ଯାହା ବି ସିମ୍ପଟମ୍ସ ଦେଖାଯାଉଛି, ବହୁତ ସିମ୍ପଟମ୍ସ ଚେଞ୍ଜ ହଉଛି କୋଭିଡର, ବହୁତ ମାଇନର ସିମ୍ପଟମ୍ସ ଦେଖାଯାଉଛି। ତେଣୁ ଆପଣଙ୍କୁ ଯେକୌଣସି ସମୟରେ କିଛି ବି ସିମ୍ପଟମ୍ସ ଦେଖାଦେଲେ, ଫ୍ଲୁ ଲାଇକ୍ ସିମ୍ପଟମ୍ସ ଯୋଉଟା ଆମେ କହୁଛେ, ଆପଣଙ୍କୁ ଥଣ୍ଡା ହବା, ସାମାନ୍ୟ ଜ୍ୱର କିମ୍ବା ଖାସ ହବା, ଦେହ ହାତ ଘୋଳା ବିନ୍ଧା ହବା, ମୁଣ୍ଡ ବିନ୍ଧିବା, ଦେହରେ ଦାଗ ଦେଖାଦବା, ଝାଡା ହବା, ବାନ୍ତି ହବା, ତ ଆପଣ ଇମିଡିଏଟ ଡାକ୍ତରଙ୍କୁ ଦେଖା କରନ୍ତୁ ଏବଂ ନିଜର କୋଭିଡ ଟେଷ୍ଟିଂ କରେଇ ଦିଅନ୍ତୁ। କୋଉ ଲୋକଙ୍କୁ କେତେବେଳେ ବି କୋଭିଡ ହେଇପାରେ।
ବିଲକୁଲ, ଆପଣଙ୍କ ମତ ଅନୁସାରେ ଡକ୍ଟର ଚୌଧୁରୀ ଯେ ଯେକୌଣସି ସାମାନ୍ୟ ସିମ୍ପଟମ୍ସ ଆସିଲେ ମଧ୍ୟ ଆପଣ କୋଭିଡ ଟେଷ୍ଟ କରାନ୍ତୁ, ଯାହା ଆମ ପାଇଁ ସୁରକ୍ଷିତ ରହିପାରିବା, ଆମେ ସୁରକ୍ଷିତ ରହିପାରିବା ଏବଂ ଅନ୍ୟକୁ ସୁରକ୍ଷା ଦେଇପାରିବା। ରବୀନ୍ଦ୍ରନାଥ ସାର୍, ଆପଣଙ୍କ ସହିତ ପ୍ରତିକ୍ରିୟା ରହିବ, ଯେଉଁଭଳି ଭାବରେ ବର୍ତ୍ତମାନ ସବୁ ଖୋଲାମେଲା ହେଇଯାଇଛି, ବର୍ତ୍ତମାନ ପୁଣି ଥରେ ତାକୁ ବନ୍ଦ ବାନ୍ଦ କରିବା ପାଇଁ ବା ସେମାନଙ୍କୁ ପୁଣି ଟାଇଟ୍ କରିବା ପାଇଁ ଟିକେ ଟାଇମ୍ ଲାଗିବ ବୋଧେ।
ଦେଖନ୍ତୁ, କାଲି ଯେଉଁ ଆମର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କଲେ ବା ଆପିଲ କଲେ, ଲୋକମାନଙ୍କୁ ଅନୁରୋଧ କଲେ, ତାଙ୍କୁ ଅନୁରୋଧ କଲେ ଯେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ସମସ୍ତେ ମାନନ୍ତୁ ଏବଂ ଯାହା ଯାହା କଟକଣା ଲାଗୁ କରାଯାଉଛି ତାକୁ ସବୁ ପାଳନ କରନ୍ତୁ। ତା ସାଙ୍ଗରେ ଗୋଟେ ଆପଣ ଲକ୍ଷ୍ୟ କରିବେ, ସିଏ ପୋଲିସକୁ ମଧ୍ୟ କହିଛନ୍ତି ଯେ ଯୋଉଠି ୟାର ଖିଲାପ ହବ, ସେମାନଙ୍କୁ କଠୋର ଦଣ୍ଡବିଧାନ ତାଙ୍କ ପାଇଁକା ବ୍ୟବସ୍ଥା ହଉ ଏବଂ ସେମାନଙ୍କୁ ଧରି ସେମାନଙ୍କୁ ଉପଯୁକ୍ତ ଦଣ୍ଡବିଧାନ ମଧ୍ୟ କରାଯାଉ। କାରଣ ଏଇଟା ବର୍ତ୍ତମାନ ଦରକାର। କେତେ ଜଣ ଇରେସ୍ପନ୍ସିବଲ ଲୋକଙ୍କ ପାଇଁ ଅନ୍ୟମାନେ ସେମାନେ ସଂକ୍ରମଣର ଶିକାର ହେଉଛନ୍ତି। ବିଶେଷ କରି ଆମର ଖୋର୍ଦ୍ଧା ଜିଲ୍ଲା ଏବଂ କଟକ ଜିଲ୍ଲାର ଲୋକମାନଙ୍କୁ ମୁଁ ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି ଯେ ଭାଇମାନେ, ବନ୍ଧୁଗଣ, ଏ ସବୁର ନିୟମକୁ ସମସ୍ତେ ମାନିକିରି ଚଳନ୍ତୁ। କୋଭିଡ ଯୁଦ୍ଧ ଚାଲିଛି, ଯୁଦ୍ଧ ସରିନି, ଶତ୍ରୁ ମରିନାହିଁ। ସମସ୍ତଙ୍କୁ ସାବଧାନ ହେବାକୁ ପଡ଼ିବ, ୟାକୁ ଜନ ଆନ୍ଦୋଳନ କରିବାକୁ ପଡ଼ିବ। ପ୍ରତ୍ୟେକ ଆମର ଜନତା ପ୍ରତିନିଧି ମାନେ, ପଞ୍ଚାୟତ ପ୍ରତିନିଧି ମାନେ ଏବଂ ଏସଏଚଜି ମାନେ,
ଯେହେତୁ କୋଭିଡ ଯୁଦ୍ଧ ସରିନାହିଁ, ଏ ଯୁଦ୍ଧର ଜଣେ ଜଣେ ଯୋଦ୍ଧା ହେଇ ଆମେ କୋଭିଡକୁ ମୁକାବିଲା କରିବା ଆବଶ୍ୟକ ପଡୁଛି। ଧନ୍ୟବାଦ ରବୀନ୍ଦ୍ରନାଥ ରଥ ସାର୍, ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ଏବଂ ଡକ୍ଟର ସୂର୍ଯ୍ୟ ପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍।